ଡାବୁଗାଁ ଠାରେ 11ତମ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଖେଳ ଓ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ। ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ 11ତମ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଖେଳ ଓ ଦୌଡ଼କୁଦ ପ୍ରତିଯୋଗିତା 2024 ଓ 2025 ଅନୁଷ୍ଠିତ ହେଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରମେଶ ଲାଲ ନାୟକଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ସମାଜସେବୀ ଏମ୍ ଆପା ରାଓ, ଡାବୁଗାଁ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଭାସ ଚନ୍ଦ୍ର ରାୟ ଓ ଡାବୁଗାଁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ପ୍ରତିଯୋଗିତାରେ 14 ଏବଂ 17 ବର୍ଷରୁ କମ୍ ବାଳକ ବାଳିକା ବିଭାଗରେ ପ୍ରଥମ ଦିନରେ ଲମ୍ବ ଡିଆଁ, ଉଚ୍ଚ ଡିଆଁ, 100 ମିଟର ଦୌଡ଼, ସଟ୍‌ପୁଟ୍ ଓ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରବିବାର ଏହି ପ୍ରତିଯୋଗିତା ଉଦ୍ଯାପନ ହେବ। ଏଥିରେ ଖେଳ ଶିକ୍ଷକମାନଙ୍କ ସହ ଡାବୁଗାଁ ବ୍ଲକର ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ସଂଯୋଜିକା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଏଥିରେ ଜିଲ୍ଲାର 10 ଗୋଟି ବ୍ଲକରୁ 400 ଜଣ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବନ୍ଧୁତ୍ୱର ନିଦର୍ଶନ ସାଜିଛନ୍ତି ବନ୍ଧୁମାନେ। କଥାରେ ଅଛି, ଯଦି କ୍ଷୀର ଖାଇବାକୁ କରିବ ଇଚ୍ଛା, ଘରେ ଥିବ ଗାଈ। ଗାଁ ଦାଣ୍ଡରେ କାହା ସହିତ କଜିଆ ହେଲେ ଘରେ ଥିବ ଭାଇ। ସେହିଭଳି ବିପଦ ସମୟରେ ଯଦି ତୁମ ପାଖେ ଥିବେ ତୁମର ବନ୍ଧୁ ସୋହଦର, ସବୁ ସମୟ ସୁରୁଖୁରୁରେ ଚାଲିଯିବ ନିରନ୍ତର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଳୁପଡ଼ା ଘାଟ ଅଞ୍ଚଳରେ। କାଳୁପଡ଼ା ଘାଟ ଦାଶରଥୀ ଉଚ୍ଚ ବିଦ୍ୟାଳୟରେ 1990 ମ୍ୟାଟ୍ରିକରେ ପୁରୀ ଜିଲ୍ଲା ବେଢ଼ା ତୁଣ୍ଡଳ ଗ୍ରାମର ଚନ୍ଦ୍ରଶେଖର ବାରିକ ଛାତ୍ର ଭାବେ ଅଧ୍ୟୟନ କରୁଥିଲେ। ପିଲାବେଳୁ ବାପ ନଥିବାରୁ ମୁଣ୍ଡାଳ ଗ୍ରାମରେ ମାଉସୀ ଘରେ ରହି କରୁଥିଲେ ଅଧ୍ୟୟନ। ଉତ୍ତମ ଛାତ୍ର ହେବା ସହ ଥିଲେ ଜଣେ ବନ୍ଧୁବତ୍ସଳ। ସାଙ୍ଗମାନଙ୍କ ସହ ସବୁ ସମୟରେ ହୋଇଥିଲେ ଛିଡ଼ା। ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଇହଧାମ ଗତ 25 ତାରିଖ ସେପ୍ଟେମ୍ବର ମାସରେ ତ୍ୟାଗ କରିଥିଲେ। ସେହି ବନ୍ଧୁ ଚନ୍ଦ୍ରଶେଖର ବାରିକଙ୍କ ବିୟୋଗରେ ଆଜି ସମସ୍ତ 1990 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ କାଳୁପଡ଼ା ଘାଟସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ସଭା ପାଳନ କରିଛନ୍ତି। ପ୍ରଦୀପ ବିଶ୍ୱାଳଙ୍କ ଆବାହକତ୍ୱରେ ଅନୁଷ୍ଠିତ ସଭାରେ ଜିତେନ୍ଦ୍ର ମାନସିଂହ, ବିଜୟ କୁମାର ପଲାଇ, ପ୍ରଶାନ୍ତ ସାମନ୍ତରାୟ, ପଦ୍ମଚରଣ ଜେନା, ଦିଲ୍ଲୀପ ବେହେରା, ଦିଲ୍ଲୀପ ପ୍ରଧାନ, ପଦ୍ମଚରଣ ଜେନା ପ୍ରମୁଖ 50ରୁ ଅଧିକ ବନ୍ଧୁ ଏକତ୍ରିତ ହୋଇ ଚନ୍ଦ୍ରଶେଖରଙ୍କ ସ୍ମୃତିଗାନ କରିଥିଲେ। ଏହାସହ ସାଙ୍ଗମାନଙ୍କଠାରୁ ସଂଗୃହୀତ ଅର୍ଥ ଚନ୍ଦ୍ରଶେଖରଙ୍କ ମାଙ୍କୁ ପ୍ରଦାନ କରି ବନ୍ଧୁତ୍ୱର ନିଦର୍ଶନ ସାଜିଛନ୍ତି ବନ୍ଧୁମାନେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।